ଭାରତରେ ଜନସନ ଟିକାକୁ ମିଳିଲା ଅନୁମତି। ଜନସନ ଆଣ୍ଡ ଜନସନ ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। ଜନସନ ସିଙ୍ଗଲ ଡୋଜ୍ ଟିକାକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। କୋଭିଡର ଗୁରୁତର ସଂକ୍ରମଣ ପ୍ରତିରୋଧ କରିବାରେ ଜନସନ ଟିକା 85% ଫଳପ୍ରଦ ହେଉଛି ବୋଲି ଜନସନ ଆଣ୍ଡ ଜନସନ ଦାବି କରିଛି। ଦିନକ ତଳେ କମ୍ପାନୀ ପକ୍ଷରୁ ଜରୁରୀ ବ୍ୟବହାର ପାଇଁ ଆବେଦନ ହୋଇଥିବା ବେଳେ ଭାରତ ସରକାର ଅନୁମତି ଦେଇଛନ୍ତି। ଏନିକି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଜନସନ ଆଣ୍ଡ ଜନସନ ଟିକା ଅନୁମତି ମିଳିବାକୁ କେମିତି ଦେଖୁଛନ୍ତି ଆପଣ ଏବଂ ଜରୁରୀ ବ୍ୟବହାର କରାଯାଇପାରିବ ଏହି ଟିକାର, କେତେ ଫଳପ୍ରଦ ହୋଇପାରିବ ଏହା?
ନିଶ୍ଚୟ ଆଜ୍ଞା, ଫଳପ୍ରଦ ହେବ। ଆମ ହାତରେ ଆଉ ଗୋଟେ ଭ୍ୟାକ୍ସିନ ଆସିଗଲା ଏବଂ ଯାହା ଆମର ବାୟୋଲୋଜିକାଲ ଇଭାନ୍ସ କମ୍ପାନୀ ଯୋଉଟା ଇଣ୍ଡିଆରେ ଅଛି, ଯୋଉଟା କି ନିଜର ଭ୍ୟାକ୍ସିନ ଡେଭଲପ କରୁଛି, ସେମାନେ ସେଟାକୁ ଇଣ୍ଡିଆରେ ଆଣି ସପ୍ଲାଇ କରିବେ। ତାଙ୍କ ସହିତ ଏକ୍ସଚେଞ୍ଜ ଆଗ୍ରିମେଣ୍ଟ ସରିଛି। ଆଉ ଯେହେତୁ ଏଟା ସିଙ୍ଗଲ ସଟ୍ ଭ୍ୟାକ୍ସିନ ଆମର ଗାଁ ଗଣ୍ଡାରେ ବହୁତ ଭଲ କାମ ଦେବ, କାରଣ ସେଟା ଆମେ ଯୋଉଠି ଗଲେ ଗୋଟିଏ ସଟ୍ ଲୋକ ନବାକୁ ରାଜି ହେବେ, ଦିଟା ସଟ୍ ପାଇଁ ରାଜି ନ ହେଇପାରନ୍ତି। ଆଉ ତାର ଇଫିକେସି 85%, ଯେମିତି ଆପଣ କହିଲେ, ସିଭିୟର କୋଭିଡ ଏବଂ ଡେଥ୍ କୁ, ହସ୍ପିଟାଲାଇଜେସନ କୁ ସିଗ୍ନିଫିକାଣ୍ଟ 85% କାମ କରୁଛି। ଏବଂ ଯାହା ଷ୍ଟଡି ବି ସେମାନେ ଦେଖିଛନ୍ତି ଯେ ଇଭେନ ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟ ବି ତାର ଇମ୍ୟୁନୋଜେନିସିଟି ଭଲ ରହୁଛି ଏବଂ ସେଟା ପ୍ରୋଟେକ୍ସନ ଦଉଛି। ତେଣୁ ସେଟା ଗୋଟେ ଭଲ ଇଫେକ୍ଟିଭ ଭ୍ୟାକ୍ସିନ ହବ। ସିଙ୍ଗଲ ସଟ୍ ପାଇଁ ତାର ଆଡଭାଣ୍ଟେଜ ହବ କି ଲୋକ ନବାକୁ ଟିକେ ରାଜି ହେବେ ଏବଂ ଗାଁ ମାନଙ୍କରେ ତାକୁ ଇଜିଲି ଦେଇହବ, ଗୋଟିଏ ସଟ୍ ଗଲେ ଦେଇଦେଲେ।
ଏବଂ ଡକ୍ଟର ମିଶ୍ର, ଯେହେତୁ ସିଙ୍ଗଲ ଡୋଜ୍ ରହୁଛି, ଡବଲ ଡୋଜ୍ ରହୁନାହିଁ, ତ ସିଙ୍ଗଲ ଡୋଜ୍ କୋଉଠି ନା କୋଉଠି ଅଧିକ ପ୍ରଭାବଶାଳୀ ହେଇପାରେ ଏବଂ ଟିକାକରଣ, ଭ୍ୟାକ୍ସିନେସନକୁ ଅଧିକ ତ୍ୱରାନ୍ୱିତ କରିପାରିବା ଆମେ କହିପାରିବା।
ନିଶ୍ଚୟ ଆଜ୍ଞା, ଗୋଟେ ସିଙ୍ଗଲ ସେଟା ବହୁତ କନଭିନିଏଣ୍ଟ, ଲୋକ ରାଜି ହେବେ, ତାଙ୍କ ନବାକୁ ସୁବିଧା। ଯେମିତି ଶୁଣିତେ ସେକେଣ୍ଡ ଡୋଜ ପାଇଁ ତାଙ୍କର ଟୀକା ଆଭେଲେବଲ ହେଲା, ଲୋକଙ୍କର ଡିଲେ ହେଇଯାଉଛି, ଏଥିରେ ସେ ଡରଟା ନାହିଁ। ଖାଲି ପର୍ଯ୍ୟାପ୍ତ ପରିମାଣ, ଯେହେତୁ ଏଟା ବାହାରୁ ଇମ୍ପୋର୍ଟ ହେଇକି ଆସିବ, ବର୍ତ୍ତମାନ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ ଇନିସିଆଲି ମିଳିବନି, କିନ୍ତୁ ତାପରେ ଏଟା ବି ଭ୍ୟାକ୍ସିନେସନ ଟା ଆମର ଇଣ୍ଡିଆରେ ଷ୍ଟାର୍ଟ ହେଇଯିବ। ବାୟୋଲୋଜିକାଲ ଇଭାନ୍ସ ତାର ମାନୁଫ୍ୟାକ୍ଚରିଂ ଷ୍ଟାର୍ଟ କଲା ବେଳକୁ ସେତେବେଳକୁ ଆମର ଏଟା ମିଳିଯିବ। କିନ୍ତୁ ବର୍ତ୍ତମାନ ପାଇଁ ସେମାନେ ଆଣିବେ। ଯେହେତୁ ଏ ଟୀକାଟା ଏକ୍ସଟେନ୍ସିଭଲି ୟୁଜ ହଉନି ବାହାରେ, ଯଦିଓ ଆପ୍ରୁଭଡ ଆମେରିକାରେ, ଏତେ ୟୁଜ ହଉନାହିଁ, ତେଣୁ ମତେ ଲାଗୁଛି ଆମର ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆମ ଦେଶରେ ପହଞ୍ଚି ପାରିବ। ଆମର ଫାଇଜର, ମଡର୍ନା ଉପରେ ସେମାନେ ବେଶୀ ଜୋର ଦଉଛନ୍ତି। ଏ ଭ୍ୟାକ୍ସିନ ଟା ଆଭେଲେବିଲିଟି ଅଛି, ତେଣୁ ଆମ କଣ୍ଟ୍ରି କି ଏକ୍ସପୋର୍ଟ ଟା ଟିକେ ଅଧିକା ହେଇକି ଆମ ଇମ୍ପୋର୍ଟ କରିକି ଆମେ ଆଣିପାରିବା, ଭ୍ୟାକ୍ସିନ ଟା ସେମାନେ ଦେଇପାରିବେ ମତେ ଲାଗୁଛି।
ଓକେ, ଡକ୍ଟର ମିଶ୍ର, କେତେ ଭିତରେ ଆମକୁ ମିଳିପାରିବ ଟୀକା? ଯଦିଓ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଅନୁମତି ମିଳିଛି ଟୀକାର ବ୍ୟବହାରକୁ ନେଇକି ଏବଂ ନିକଟରେ ଆମେ କୋଭାଭାକ୍ସ କଥା ମଧ୍ୟ କହୁଥିଲେ, ଅକ୍ଟୋବର ସୁଦ୍ଧା କୋଭାଭାକ୍ସ ମଧ୍ୟ ମିଳିଯିବ ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ କୋଭାଭାକ୍ସ ଟୀକା ଦିଆଯିବ ବୋଲି ଯୋଉଟା ଆଶ୍ୱସ୍ତିକର ଖବର ମଧ୍ୟ ଆମେ ପାଉଛୁ। ତ କେତେ ଦିନ ବା କେତେ ଭିତରେ ଏହି ଟୀକା ଆମକୁ ମିଳିପାରିବ?
ମତେ ଲାଗୁଛି ଏଣ୍ଡ ଅଫ this month ବେଳକୁ ଆମର ଏଇ ଟୀକାଟା ଆଭେଲେବଲ ହେଇଯିବ, ଲାଟେଷ୍ଟ ବାଇ ସେପ୍ଟେମ୍ବର, ନହେଲେ ମତେ ଲାଗୁଛି ଏଣ୍ଡ ଅଫ this month ବେଳକୁ ଆମର ଏଇଟା ଆଭେଲେବଲ ହେଇଯିବ। ସେମାନେ ସବୁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ରେଡି ଅଛି, ତାଙ୍କର ଅଲରେଡି ସବୁ ପାଇପ ଲାଇନରେ ଅଛନ୍ତି, ସେ ଖାଲି ଆପ୍ରୁଭାଲକୁ ୱେଟ୍ କରୁଥିଲେ। ଜନସନ ଆଣ୍ଡ ଜନସନ ବଡ ପ୍ରେଜେନ୍ସ ଇଣ୍ଡିଆରେ ବି ଅଛି, ତେଣୁ ତାଙ୍କୁ ଆଣିବା ପାଇଁ ଔଷଧଟା ଅସୁବିଧା ହବନି ଏବଂ ବାୟୋଲୋଜିକାଲ ଇଭାନ୍ସ ସହିତ ସେମାନେ ତାଙ୍କ ଡିଷ୍ଟ୍ରିବ୍ୟୁଟର ହିସାବରେ ସେମାନେ କାମ କରିବେ। ତେଣୁ ସେଟା ତ ମତେ ଲାଗୁଛି by end of this month ଆମ ପାଖରେ ଏଇ ଭ୍ୟାକ୍ସିନଟା ଆଭେଲେବଲ ହେଇଯାଇଥିବ।
ଆଚ୍ଛା ଡକ୍ଟର ମିଶ୍ର, ୟାର ପ୍ରଭାବ ଏବଂ ୟାର ଏଫିକେସି, ୟାର କରୋନା ଡେଲ୍ଟା ଭାଇରାଣ୍ଟ ଏବଂ ତୃତୀୟ ଲହରରେ କେତେ ଦୂର ଏହା ପ୍ରଭାବ ହେଇପାରିବ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ, ସେ ବିଷୟରେ ଟିକେ ବିଶ୍ଳେଷଣ କରନ୍ତୁ।
ପ୍ରଥମେ ହେଲା ଏହାର ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟ ଏହାର ଇମ୍ୟୁନୋଜେନିସିଟି ଭଲ ରହୁଛି ବୋଲି ଗୋଟେ ଏସେମ୍ବଲ ଗୋଟେ ତାଙ୍କ ଯୋଉ ଏନସେମ୍ବଲ ବୋଲି ଯୋଉ ଷ୍ଟଡି କରିଥିଲେ, ତାର ସେମାନେ ଦେଖିଲେ ଯେ ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟ ବି ଏଟା ଭଲ କାମ କରୁଛି। ଓଭରଅଲ ଇଫିକେସି ଡିଜିଜ ପ୍ରିଭେନ୍ସନ ପାଇଁ ଆରାଉଣ୍ଡ 60ରୁ 65% ରେଞ୍ଜରେ ୟାର ଇଫିକେସିଟା, କିନ୍ତୁ ସିଭିୟର ଡିଜିଜ କୋଭିଡ ଏଗେନଷ୍ଟ 85% ପ୍ରୋଟେକ୍ସନ, ଯୋଉଟା କି very good level of protection। ସେଟା ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟ ବି ସେଇ ପ୍ରୋଟେକ୍ସନଟା ରହୁଛି। ତେଣୁ ସେଟାକୁ ଆମର ଓଭରଅଲ ଡିଜିଜ ପ୍ରିଭେନ୍ସନ ପାଇଁ 60 65% prevention, ମାନେ ପ୍ରିଭେଣ୍ଟ କରୁଛି, କିନ୍ତୁ ସିଭିୟର କୋଭିଡ ଏବଂ ଡେଥ୍ ଏଗେନଷ୍ଟ, ହସ୍ପିଟାଲାଇଜେସନ ଏଗେନଷ୍ଟରେ ଆପଣଙ୍କର 85% ପ୍ରୋଟେକ୍ସନ ରହୁଛି। ତେଣୁ ସେଟା ବହୁତ ଭଲ ଲେଭେଲ ଅଫ ପ୍ରୋଟେକ୍ସନ। ତେଣୁ ସେ ଡେଫିନେଟଲି ଏଟା ଗୋଟେ ଭଲ ଆଉ ଗୋଟେ ଆସିଲା ଭ୍ୟାକ୍ସିନେସନ ଟିକେ ଆମକୁ ତ୍ୱରାନ୍ୱିତ କରିପାରିବ।
ନିଶ୍ଚିତ ଭାବରେ ଭ୍ୟାକ୍ସିନେସନକୁ ପରବର୍ତ୍ତୀ ସମୟରେ ଅଧିକ ତ୍ୱରାନ୍ୱିତ କରିପାରିବ। ଧନ୍ୟବାଦ। ଡକ୍ଟର ନୀରଜ ମିଶ୍ର ଆମ ସହ ଯୋଡ଼ି ହୋଇଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଜନସନ ଟିକାକୁ ବର୍ତ୍ତମାନ ଅନୁମତି ମିଳିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି ଏବଂ ଯେହେତୁ ସିଙ୍ଗଲ ଡୋଜ୍ ଟିକା ରହିଛି, ଡବଲ ଡୋଜ୍ ରହିନି, ତ ଲୋକମାନଙ୍କୁ ମଧ୍ୟ ଅଧିକ ଆଶ୍ୱସ୍ତି କରିପାରିବ ଏହି ଟିକା।